ଚଳଚଞ୍ଚଳ ବଲାଙ୍ଗୀର। ନିର୍ବାଚନକୁ ନେଇ ରାଜନୀତି ସରଗରମ। ଶଙ୍ଖ, ପଦ୍ମ ଓ ହାତକୁ ନେଇ ଲଢ଼େଇ। ବିଜେଡିର ଅର୍କେ ସିଂଦେଓ, ବିଜେପିର ଅନନ୍ତ ଦାସ ଓ କଂଗ୍ରେସର ନରସିଂହ ମିଶ୍ର କେହି କାହାରିକୁ କମ୍ ନୁହନ୍ତି। ତେବେ ଏଥର ଲଢ଼େଇ ଜୋରଦାର ହେବ ବୋଲି ଭୋଟରମାନେ ମତ ଦିଅନ୍ତି।
ନିର୍ବାଚନ ବର୍ତ୍ତମାନ ଜୋରସେ ଘନେଇ ଚାଲିଛେ। ତ୍ରିମୁଖ ଲଢ଼େଇ ହେବା ବୋଲିକି ସମସ୍ତଙ୍କର ଆଶା ହେ। ଆଉ ପୂର୍ବରୁ କଂଗ୍ରେସ ଦଳ ଆସିକିରି ତାଙ୍କ ନିର୍ବାଚନ ପ୍ରଚାର କରିଛନ୍, ଆଉ 2 ଦିନ ତଲେ ବିଜେଡ଼ି ଦଳ ଆସିକି ବି ତାଙ୍କ ନିର୍ବାଚନ ପ୍ରଚାର କରିଛନ୍, ଆଉ ଆଜି ବିଜେପି ଦଳ ଆସିଛନ୍। ସମସ୍ତଙ୍କର ଗୋଟେ ମୁଦ୍ଦା ହେଲା ଯେ ଗାଁରେ କେନ୍ତା କରି ଉନ୍ନତି ହେବା, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବା। କିନ୍ତୁ ପୂର୍ବର ଇଲେକ୍ସନ୍ ମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ଜିତିଲା ପରେ କ୍ୟାଣ୍ଡିଡେଟ୍ ମାନେ ଆଉ ଗାଁକେ ଆଉ ଦେଖା ଦର୍ଶନ ନାଇଁ ଦେବାରେ, ଯେନ୍ଟାକି ଲୋକଙ୍କର ଆଶା ଭରସା ବର୍ତ୍ତମାନ ତୁଟି ଯାଉଛେ। ଆର୍ ଆମର୍ ଗାଁର ମତ ହେଲା ଯେ ବର୍ତ୍ତମାନ ଲହରକେ ଦେଖିଲେ ଦେଶର ଚାରିଆଡ଼େ ନରେନ୍ଦ୍ର ମୋଦି ଲହର ଲାଗିଛେ, ଆଉ ସମସ୍ତଙ୍କର ଇଚ୍ଛା ଯେ କେନ୍ତା କରି ଆମେ ନରେନ୍ଦ୍ର ମୋଦିକେ ଏନୁ ଜିତାମା। ନରେନ୍ଦ୍ର ମୋଦି ଚିହ୍ନା ହେଲା ଏନେ ପଦ୍ମଫୁଲ ଚିହ୍ନା ହେ, ଆର୍ ନରେନ୍ଦ୍ର ମୋଦି ଆସିଲେ ଗାଁର ଉନ୍ନତି ହେବା, ଗାଁର ଉନ୍ନତି ହେଲେ ଜିଲ୍ଲାର, ଜିଲ୍ଲାର ଉନ୍ନତି ହେଲେ ରାଜ୍ୟ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବା। ଏଇଟା ଆମର ସମସ୍ତଙ୍କର ଗାଁ ବାଲେଙ୍କର ମତ, ସମସ୍ତଙ୍କର ବିଶ୍ୱାସ ବି।
ଆସନ୍ତା 18 ତାରିଖରେ ମତଦାନ ସାବ୍ୟସ୍ତ କରିବେ ବଲାଙ୍ଗୀରବାସୀ। ଏନେଇ କର୍ମୀଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ତେବେ ଏଥର ବଲାଙ୍ଗୀରରେ ଅନେକ ଷ୍ଟାର ପ୍ରଚାରକଙ୍କୁ ଦେଖିବାକୁ ମିଳିବ। ଆଉ ଏବେଠୁ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଜଣାଶୁଣା ଅଭିନେତ୍ରୀ ବିଦୁସ୍ମିତା।
ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ମିଶନ ଓଡ଼ିଶା 120, 120, 120।
ପ୍ରଥମେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିର ସବୁ ଅଧିବାସୀମାନଙ୍କୁ ଜୁହାର କରୁଛେ। ଏଠି ଗୋଟେ କଥା ଉଠୁଛି, ଏବେ ମୋଦି ଲେହେର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେନ୍ ଗାଁକେ ଆମେ ଯାଉଛୁ ସମସ୍ତେ ମୋଦିକୁ ଚିହ୍ନୁଛନ୍ତି, he is a superstar. ଆଉ ଯେକୌଣସି ଜାଗାକୁ ଯାଇଛୁ ମୁଁ ସେଠି କେବେ ବି କଂଗ୍ରେସ ଆଉ ବିଜେଡ଼ି ସରକାରଙ୍କର କାମ କିଛି ଉନ୍ନତି ଦେଖିନି। ସେଠି ରାଦର ମୁଁ ଦେଖିଛି ଯେ ସ୍ୱଚ୍ଛ ଭାରତ ପାଇଖାନା ହେଇଛେ, ବିଜଲି ମିଲିଛେ ଆରୁ ଗ୍ୟାସ୍ ବି ମିଲିଛେ ଲେଡ଼ିଜ୍ ମାନକେ। ଇନି ଓଡ଼ିଶା ସରକାର ନାଇଁ ଥାଇ କରି ବି ବିଜେପି ସରକାର ସବୁ ଯୋଜନା ମାନେ ମିଲିଛେ। ହେଟା ଦେଖିକିରି ପ୍ରଥମେ ବହୁତ ଖୁସି ଲାଗୁଛେ ମୋତେ। ବାକି ଆର୍ ଗୋଟେ କମ୍ପ୍ଲେନ୍ ମୋତେ ସବୁ ଯେନ୍ ଜାଗାକେ ଯାଉଛେ ସବୁ ବୟୋଜ୍ୟେଷ୍ଠ ଲେଡ଼ିଜ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଭତ୍ତା ନାଇଁ ମିଲବାର ବୋଲି। ତ ଏଟାକେ ମୁଇଁ ପ୍ରଥମେ ଷ୍ଟ୍ରେସ୍ ଦେବାକେ ଚାହିଁବି କି ଭତ୍ତା ନାଇଁ ମିଲବାର କେନ୍ତା କରି। ଆକ୍ଚୁଆଲି ମୋଦି ସରକାର ସେଟାକେ ଯୋଜନା କରିଛନ୍, କିନ୍ତୁ ବିଜେଡ଼ି ସରକାର ତାଙ୍କର ପବ୍ଲିସିଟି ଟିକେ କମ୍ ହେଇଯିବ କାଳେ ବୋଲି ସେଟାକେ ଭତ୍ତାକେ ସବକୁ ନାଇଁ ଦେଇ। ତ ଏଥିଲାଗି ମୋତେ ଦୁଃଖ ବି ଲାଗୁଛେ। କିନ୍ତୁ ସମସ୍ତେ ବହୁତ ଭଲ ଭାବେ ସ୍ୱାଗତ କରୁଛନ୍ତି, ଅଞ୍ଚଳବାସୀମାନେ ବହୁତ ସୁନ୍ଦର ଭାବେ ଆମକୁ ସ୍ୱାଗତ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ ଇନେ, କି ଏଇ ଯେନ୍ ଦୁଇଟା ସରକାର ଏବେ ଦୁଇଟା ପାର୍ଟି ଏନେ ଶାସନ କରୁଥିଲେ ସେମାନକେ ବଦଲାବାର ଲାଗି ସବେ ଚାହୁଁଛନ୍। ଏଇଟା ସମସ୍ତଙ୍କର ମୁହଁରେ ଶୁଣବାକେ ପାଉଛୁ, ଏଥର ଆମେ ଓଡ଼ିଶା ସରକାରକେ ବଦଲାମୁ। ତ ଏଥିର୍ଲାଗି ସବୁ ଅଧିବାସୀମାନଙ୍କୁ ହାତ ଯୋଡ଼ି କରି ଜୁହାର କରବି। ଏଥର ପୁଣି ଥରେ ଆମର ପ୍ରଧାନମନ୍ତ୍ରୀ ଯିଏ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପୁଣି ଥରେ 5 ବର୍ଷ ଶାସନ କରିବା ଲାଗି ସୁଯୋଗ ଦେବେ। ଆରୁ ଆମର ଏ ଅଞ୍ଚଳର ବିଧାୟକ ଅନନ୍ତ ଦାସ ଯେନ୍ ବିଜେପି ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ଆଉ ଆମର ମହାରାଣୀ ସଙ୍ଗୀତା ସିଂହ ଏମପି ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ନିର୍ବାଚନ ମଇଦାନରେ ସମସ୍ତ ରାଜନୈତିକ ଦଳ ସେମାନଙ୍କର ଇସ୍ତାହାର ରଖିସାରିଛନ୍ତି। ଏବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ, ସେମାନେ କାହାକୁ ବାଛିବେ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନବନ୍ତ ପାଣିଗ୍ରାହୀଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।